ଆଜି ଆମ ଘରେ କେତେ କୁଣିଆ ଭାଇ।
ଅନଲାଇନ।
ଇଏ ମୋ ନଣନ୍ଦ, ଇଏ ମୋ ଭଣଜା, ଇଏ ବି ଭଣଜା, ଇଏ ମୋ ବଡ଼ ଭଣଜା, ଇଏ ସାନ ଭଣଜା।
ୟୁଟ୍ୟୁବ ଚ୍ୟାନେଲ ଖୋଲିଛ କି? ହଁ, ଗୋଟେ ଚାଲିଛି।
ସବୁ କଥା।
ଆମର ମୋ ଏଠି ଯା ବସି ଭାତ ଗାଳୁଛି। କୁଣିଆ ଆଇଛନ୍ତି ବୋଲି ପୁରା ରୋଷେଇରେ ବ୍ୟସ୍ତ। ଏଠି ରୋଷେଇ ହେବ ବୋଲି ସବୁ ଜିନିଷ ଥୁଆ ହେଇଛି। ଆଜି ତ ଶନିବାର, ସାଧା ଆଇଟମ୍। ମୋ ଦୁଇ ଭଣଜା, ନଣନ୍ଦ ଆସି ପହଞ୍ଚି ଯାଇଛନ୍ତି। ଡେରି କରିବାନି, ରୋଷେଇ ସାରିକିନା ଦେଖା ହେବା, କଥା ହେବା। ଏବେ ରୋଷେଇରେ ଲାଗିଯିବା। ବିଲେଇକି ସାଇଡ଼ ମାରି ନିଜର ଅବସ୍ଥା ଏଇଭଳିଆ କରିଛନ୍ତି। ଯୌତୁକରେ ଗଦି ଆଣିକି ଏ ଲୋକଟି ଗଦିକି କ'ଣ କରୁଛି, ଖାଲି ଅଖାରେ ପ୍ୟାକିଂ କରି ଥୋଉଛି। 10 ବର୍ଷର ବାହାଘର ପରେ ବି ସେ ଗଦିରେ ସେ ଶୋଇପାରିଲାନି। ଗଦିଟି ପଶି ରହିଲା ଖୋଳ ଭିତରେ। ତୋ ବାହାଘର କେତେ ବର୍ଷ ହେଲାଣି ପେମା? 10 ବର୍ଷ ହେଲାଣି। ତୁ ଯୌତୁକରେ ଗଦିଟା ଆଣିଥିଲୁ, ତୋ ଭାଗ୍ୟରେ ଗଦିରେ ଶୋଇବାର ନାହିଁ। ଗଦିଟି ଖାଲି ସେ ଅଖାରେ ପୁରଉଛୁ, ପୁଣି ତାକୁ ଖୋଲି ଦେଖୁଛୁ, ପୁଣି ସେ ଅଖାରେ ପୁରଉଛୁ। କୋଉଦିନ ଶୋଇବୁ? ରାଧା ନାଚିବ ସେଇଦିନ ତୁ ଶୋଇବୁ। 60 ମଣ ଘିଅ ଆଣିଲେ ରାଧା ନାଚିବ। ତୋ ଭାଗ୍ୟରେ ଗଦିରେ ଶୋଇବାର ନାହିଁ। ଗଦିରେ ଶୋଇବ ଆଉ। ଆଣିଛି ଯୌତୁକରେ ଗଦି, ସେ ଗଦି ଅଖା ଜଗୁଛି। ଏଠି ଆମର ବସି ଖାଇବା ଚାଲିଛି। ଏଠି ମୋ ନଣନ୍ଦ ବସି ଗପୁଛି ତା ଭାଉଜ ସାଙ୍ଗରେ। ଦେଖନ୍ତୁ, ଥାଳି ପାଖରେ କେତେ ଥୁଆ ହେଇଛି ତାଟିଆ। କ'ଣ ସବୁ ଆଇଟମ୍ ଖାଇଛନ୍ତି ଆଜି? କ'ଣ ସେଦିନ ରାତିରେ ନା ମୋଟେ ସତ ଦେଇ ମୋଟେ ମାନେ ସେଦିନ ମନ ପୁରା ଭାଙ୍ଗିଗଲା। ତାପରେ ଇଏ ଉଚ୍ଛନ୍ନ ଶୁକା ଛୁଆ ଶୋଇପଡ଼ିଲେଣି। ସେ ଛୁଆ ଦୁଇଟା ଯାକ ଢଳେଇଲେଣି। ଶୁକା ଖାଲି କହୁଛି, ଭାଉଜ ସେତିକି କାଢ଼ିକିନା ଦେ, ସେ ଖାଇବେ, ସେତିକି କାଢ଼ିକିନା ଦେ, ସେ ଖାଇବେ। ବାଧ୍ୟ ହେଇକିନା ଆଉ ମାଂସ ଆଉ ଟିକେ ସେ କଲର୍ ବାଡ଼ ନା ଟିକେ ଡେରି ସିଝା ମାଂସ ଆଉ ଟିକେ ସିଝିଥାନ୍ତା, ମୁଁ ସେଠୁ ଓହ୍ଲେଇଦେଲି। ଆଉ କ'ଣ କରିବି? ସମସ୍ତେ ବ୍ୟସ୍ତ ଅସ୍ତ ପୁରା ଖାଇକି ଶୋଇବେ ବୋଲିକିନା। ବାଇଆଣି ନିଦ ଆଇଲାଣି, ତା ଝିଅକୁ ନିଦ ଆଇଲାଣି, ତା ପୁଅକୁ ନିଦ ଆଇଲାଣି। ମାଂସ ତରକାରୀଟା ଡେରି ସିଝା ନୁହଁ। ମୁଁ ଯଦି ଟିକେ ପ୍ରେସରରେ ବସେଇ ଦେଇଥାନ୍ତି। ହଁ, ମୋତେ କହୁଥିଲା। ମୁଁ କହିଲି ମୁଁ ନିନି ନିନି ବେ ନିନି ହେଇ ନେ ନେ। ସବୁ ସଇଲାଣି, ଖାଲି ତାଟିଆ।
ଖାଇଦେବା।
ଭୋକ ହଉନି। ତମେ ତ ଯିବା ପାଇଁ ଉଚ୍ଛନ୍ନ ହଉଛ ଖାଲି ଆଉ।
ଛୁଟି।
ମା ପୁଅ ଆସିଲା ବେଳଠାରୁ ଖାଲି ଯିବ ଯିବ ହଉଛ। କାଇଁ କାଲି ନ ଯାଇଥିଲେ ପରଦିନ ଯାଇଥାନ୍ତା, କ'ଣ ଅଛି?
ଲଘୁଚାପ ଏଟା କୋଉଦିନ ଅଛି? ବଡ଼ ଧରଣର 25 ତାରିଖ।
ମୁଁ ଦେଖିନି ନ୍ୟୁଜ୍ କେତେବେଳେ। ଆଉ କୋଉଦିନ ଆସିବ?
ଆଉ କୋଉଦିନ କହିବ?
ସେ ରବିକି ବି ଆମ ଜିତୁ ଟପିଗଲେ। ତା ବାପା ହେଲେ ଘଣ୍ଟା ଅଧେ ଟିକେ ସମ୍ଭାଳି ହେବ, ଜିତୁ ସମ୍ଭାଳି ହେବନି।
ସେ ରାତି ଅଧ ପଛ ଟିକେ ଇଏ ହବ, ବାଟ ଫାଟ ଆମେ ପାଇବୁନି।
ବାଟ ପାଇବନି କ'ଣ? ଯୋଉ ବାଟ ଆଇଥିବ ସେଇ ବାଟେ ଯିବ, ବାଟ ପାଇବନି କ'ଣ?
ରାତି ଫାତି ହେଲେ ମୁଁ କଣ ଠଉରି ପାରୁଛି ବାଟ? ମୁଁ ଜାଣିପାରୁନି। ସିନ୍ଦୁର।
ସେ ତ ନାଇଁ ସିନ୍ଦୁର ଡବା।
ଏଇ
ହୁଁ।
ଖୋଲୁନି।
ଆଉ ନାରାୟଣପୁର କୋଉଦିନ ଯିବ?
କୋଉଦିନ କହିବି ଦେଖିବା। ସେ ବୋଉ ଅଛି ତ କହୁଛ, ଯିବନି କାହାକୁ?
ଯିବନି ବୋଧେ ସେ, କାହିଁକିନା ତାଙ୍କର ତ କିଛି କହୁନାହାନ୍ତି ଯିବା କଥା। ଯାଉଛି, ଡାଙ୍ଗରେ ଯାଉଛି। ଖାଲି ତ ମା ପୁଅ ଆସିଲେ ଉଚ୍ଛନ୍ନ।
ସୋମବାର ଯାଇଥାନ୍ତୁ।
ଲଘୁଚାପ କୋଉଦିନ?
ନାଇଁ ବ, ସେ 1 ତାରିଖ ଯାଇଥାନ୍ତୁ।
ନଣନ୍ଦ ଯିବ ବୋଲିକିନା ସମସ୍ତେ ଏଠି ଠିଆ ହେଇଯାଇଛନ୍ତି।
ଲଗେଇଛି, ଆଉ ଫାଳେ ଲଗେଇନି। ସେଇ ନିଜେ ନିଜେ ଲଗେଇଛି।
କେତେବେଳେ?
ଫାଳେ କାଲି
ତାଙ୍କ ଘରେ ଆଉ ଗୋଟେ ଲଗେଇନଥିଲୁ?
ମାଉସୀଟା ଲଗେଇଦବ କଣ ହାତ ଗୋଟାଏ ଗୋଟେ।
ସେ ବ୍ୟାଗ ଆଣବା, ବ୍ୟାଗଟା ଆଣୁନା। ଦେନି, ବ୍ୟାଗଟା ଦିଅ।
ଫାଳେ ଲଗେଇଥିଲା, ଆଉ ଫାଳେ
ମନେ ପଡ଼ିଗଲା ସେଦିନ।
ଆକୁ କେମିତି ନିଅ ଟାଙ୍ଗ।
ଗୋଟା ଦିନ ରହିଥିଲେ ନା, ମାମୁଁ ଘରକୁ ଆଉଛି, ଗୋଟା ଦିନ ରହିବାକୁ ହଉନି।
ସେଠି ନୁହଁ।
ହେଲମେଟ ନବନି?
ହଁ, ସେ ଟଙ୍କା ଦେ।
ହଁ, ସେ
ତୁ କଣ ଯଦି ଏମିତି କାମ କରୁଛୁ, ସିନ୍ଦୁର ନାଇଁ ଟାଇମ୍।
ସେ ହେଲମେଟଟା ଧର।
କଣ ଗାଡ଼ି ଚଲାଉଛୁ?
ହେଲମେଟଟା ଧର। ଏ ଭିଡ଼ିଓରେ ଆସିବନି ସେ। କ'ଣ ବେ ଭାଇ ଭଉଣୀ ସେଠି ଦେଣ ନେଣ ହଉଛ ଏଇ? ଦିଅନି। ଆଗେ ବସ ବସ।
ଗଲା ଦେଖିଲୁ ପଇସା
ହଁ, ସେ କାଲିକି ଯିବେ ସମସ୍ତେ ଯା।
ଯିବୁ ଭାଇ, ଦିହ ଭଲ ହେଇଗଲା, ଭଲ। ମିନୁ।
ମୁଁ ଆସେ ରାଜପୁର, ମୁଁ ଆସେ ର।
କଣ କହୁନୁ?
କ'ଣ ଆଣିବ ତମ ପାଇଁ?
ଆଉ କଣ?
ଭଣଜାକୁ ଦଉଛି କେତେ ଟଙ୍କା?
100 ଟଙ୍କା ତେଲ ପକେଇଦବୁ, କଣ ମା ପୁଅ ଖାଇଦେଇ ବାଟରେ ପଳେଇବୁ।
ପକେଟରେ ପୁରେଇ ଦେ, ପକେଟରେ ପୁରେଇ ଦେ।
ମାମୁଁ ଚାକିରି।
ମାମୁଁ ତ ଗରିବ, ଆମେ କଣ ଦେଇପାରିବୁ ଆମ ଯେତିକି କାପାସିଟି।
ତୁ ଖାଲି ପାଟିରେ କହୁଛୁ କରିବ, ପାଟିରେ ଖାଲି କହୁଛୁ କରିବ।
ହଁ, ଦେଖିଛୁ ବା ବୋଉ ଯିବ।
ହଉ ଯା।
ନା, କାଲି ପଳେଇବ।
ବବି, ଟାଟା କରୁନୁ, ପଳେଇ ଯାଉଛୁ। ଟାଟା କରୁନୁ।
ଗାଡ଼ି ଗାଡ଼ି ଧରିବ।
ମୋ ନଣନ୍ଦ ଭଣଜା କିନା ପଳେଇଲେ।